ପିସିସି ସଭାପତି ପଦରେ ଶରତଙ୍କର ବର୍ଷେ ପୁରିବ। ହେଲେ ଏଯାଏଁ ନିଜ ଟିମ୍ ଗଢ଼ିପାରିଲେ ନାହିଁ ଶରତ। କାହିଁକି ପ୍ରକାଶ ପାଉନି ପିସିସି ତାଲିକା? ଦ୍ୱନ୍ଦ୍ୱରେ କର୍ମୀ ଓ ନେତା। ବିନା କମିଟିରେ ତିନୋଟି ଉପନିର୍ବାଚନ ଲଢ଼ିଲାଣି ଦଳ। ଚର୍ଚ୍ଚା, ପିସିସି ତାଲିକା ପାଇଁ ପଟ୍ଟନାୟକ ପରିବାର ସାଜିଛି କଣ୍ଟା। 2022 ମେ ମାସରେ ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇଥିଲା। ଆଉ 2 ମାସ ପରେ ପିସିସି ସଭାପତି ଭାବରେ ଦାୟିତ୍ୱ ନେବାକୁ ବର୍ଷେ ପୁରିବ। ହେଲେ ଏହାରି ଭିତରେ ନିଜ କମିଟି ଗଠନ କରିପାରିଲେ ନାହିଁ ଶରତ। ସଭାପତି ପଦରେ ବସିବା ପରେ ପ୍ରଥମେ ଦଳକୁ ସଙ୍ଗଠିତ କରିବା ପାଇଁ ପିସିସି କମିଟି ଗଠନ କରିବା କଥା। ଏହାପରେ ଜିଲ୍ଲା, ବ୍ଲକ, ବୁଥ ଓ ୱାର୍ଡ ସ୍ତରକୁ ଯିବା କଥା। ହେଲେ ଏଯାଏ ତାହା ହୋଇପାରିନାହିଁ, ଯେଉଁଥିପାଇଁ କଂଗ୍ରେସ କର୍ମୀଙ୍କର ଆଉ ଉତ୍ସାହ ରହୁନି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଏହାରି ଭିତରେ ଆଉ ଏକ ଉପନିର୍ବାଚନ ବି ସାମ୍ନା କରିପାରେ ଦଳ। ବଡ଼ କଥା ହେଉଛି, ଶରତଙ୍କ ସମୟରେ ତିନୋଟି ଉପନିର୍ବାଚନ ବି ଲଢ଼ିଛି ଦଳ। ହେଲେ ନିଜ ଟିମ୍ ବନାଇ ପାରୁନାହାନ୍ତି ସଭାପତି, ଯାହାକୁ ନେଇ କର୍ମୀ ଓ ନେତାଙ୍କ ମନରେ କ୍ଷୋଭ। ଅନେକ ନେତା ଏହି କମିଟି ଗଠନକୁ ଅପେକ୍ଷା କରିଛନ୍ତି। ପଦପଦବୀ ଓ ଦାୟିତ୍ୱ ନଥିବାରୁ କେହି ଆଗକୁ ଆସୁନାହାନ୍ତି। ସଭାପତିଙ୍କ ବ୍ୟକ୍ତିଗତ କଲ୍ ପାଇ କିଛି ବାଧ୍ୟ ହୋଇ ବାହାରୁଛନ୍ତି। କୁହାଯାଉଛି କି ଏଆଇସିସିକୁ ପିସିସି କମିଟି ପାଇଁ ଦୁଇଟି ତାଲିକା ଦିଆଯାଇଛି। ପିସିସି ସଭାପତି ଏକ ତାଲିକା ଦେଇଛନ୍ତି, ଜଣେ ପୂର୍ବତନ ପିସିସି ସଭାପତି ମଧ୍ୟ ଆଉ ଏକ ଲମ୍ବା ତାଲିକା ଦେଇଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଏଆଇସିସି। ଏହି ବିବାଦ ପାଇଁ ତାଲିକା ପ୍ରକାଶ ପାଉନାହିଁ କି ନା ଓଡ଼ିଶାର ବିକାଶ ପାଇଁ ଦିଲ୍ଲୀ କଂଗ୍ରେସ ଚାହୁଁନାହିଁ? ଓଡ଼ିଶା ପ୍ରଭାରୀ ମଧ୍ୟ ଏ ଦିଗରେ ଆଗ୍ରହ ଦେଖାଉନାହାନ୍ତି। ହାତଗଣତି କିଛି ନେତାଙ୍କ ସହିତ ରହୁଛନ୍ତି ପ୍ରଭାରୀ। କିଛି ଲୋକଙ୍କ କବ୍ଜାରେ ରହିଥିବାରୁ ଦଳ ଆଗକୁ ବଢ଼ିପାରୁନି ବୋଲି ଏକ ଗୋଷ୍ଠୀର ମତ। ଏମିତି ବି ଏଆଇସିସି ତାଲିକାରେ ପୂର୍ବତନ ପିସିସି ସଭାପତିଙ୍କ ଦବଦବା ରହିଲା। ଅଧିକାଂଶ ସଭ୍ୟ ତାଙ୍କ କ୍ୟାମ୍ପରୁ ଥିବା କୁହାଯାଉଛି। ଏଭଳି କନ୍ଦଳ ପାଇଁ ରସାତଳକୁ ଯାଉଛି ସଂଗଠନ। ଏହାରି ଭିତରେ ଯୁବ କଂଗ୍ରେସ ସଭାପତି ପଦ ପାଇଁ ଆସନ୍ତା ମାସରେ ରହିଛି ନିର୍ବାଚନ। ଏଆଇସିସି ସାଧାରଣ ସମ୍ପାଦକ ଭକ୍ତ ଦାସଙ୍କ ପୁଅ ସାଗର ଦାସ ଗୋଟିଏ ପଟେ ଥିବାବେଳେ ନିରଞ୍ଜନ ଓ ଜୟଦେବଙ୍କ କ୍ୟାମ୍ପରୁ ପ୍ରାର୍ଥୀ ହୋଇଛନ୍ତି ରଣଜିତ ପାତ୍ର। ବିଶ୍ୱ ମହାନ୍ତିଙ୍କ କ୍ୟାମ୍ପରୁ ଅଛନ୍ତି କୃଷ୍ଣ ମହାନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କ୍ୟାମ୍ପ କାହାକୁ ସମର୍ଥନ କରିବ ତାକୁ ନେଇ ଅପେକ୍ଷା ରହିଛି। ଶରତଙ୍କୁ ସଭାପତି କରିବା ପଛରେ ପଟ୍ଟନାୟକ ପରିବାରର ଏକ ବଡ଼ ଭୂମିକା ରହିଛି। ସେପଟେ ଭକ୍ତ ଦାସଙ୍କର ବି ଏଆଇସିସି ସ୍ତରରେ ଭଲ ଲବି ରହିଛି। ତେଣୁ କାହା ସହିତ ରହିବେ ଶରତ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। Bureau report, Odisha Reporter.